ବୈଭବ ସୂର୍ଯ୍ୟବଂଶୀ କାହିଁକି ରାଗିଲେ? ବୈଭବ ସୂର୍ଯ୍ୟବଂଶୀ, ଶ୍ରୀଲଙ୍କା ଟିମ୍ ସହ ବୈଭବଙ୍କର ହେଲା ବଡ଼ ଝଗଡ଼ା, ଅସଲ କାରଣ କ'ଣ ଆପଣ ଜାଣନ୍ତି କି? ଯଦି ଜାଣିନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ ଏବଂ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶାର, ଦେଶ ବିଦେଶର ସମସ୍ତ ଖବର ମିଳିବା ସହ ଖେଳ ଖବର ମଧ୍ୟ ଭରାଭର ମିଳିଯାଏ। ଟ୍ରାଇ ସିରିଜରେ ଗତ ସୋମବାର, ମାନେ 15 ଜୁନ୍ ଦିନ ଇଣ୍ଡିଆ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଦାମ୍ବୁଲାରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଇଣ୍ଡିଆ ଏକୁ ସୁପର ଓଭରରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହାରିବା ପରେ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କର ଶ୍ରୀଲଙ୍କା ଏ ଖେଳାଳିଙ୍କ ସହ ଝଗଡ଼ା ହୋଇଯାଇଥିଲା। କଥା କେବଳ ଯୁକ୍ତିତର୍କ ମଧ୍ୟରେ ସୀମିତ ରହିଲା ନାହିଁ, ଉଭୟଙ୍କର ମଧ୍ୟରେ ଠେଲାପେଲା ମଧ୍ୟ ଦେଖିବାକୁ ମିଳିଲା। ବୈଭବ ଖୁବ୍ ବିରକ୍ତି ନଜର ଆସିଥିଲେ। ଯଦି ଆପଣ ଭାବୁଥିବେ ଯେ ହଠାତ୍ କେମିତି ବୈଭବଙ୍କୁ ଏତେ ଜୋରରେ ବିରକ୍ତି ଆସିଲା, ତ ଏଠାରେ ଆପଣ ଏହା ପୁରା ଇନସାଇଡ୍ ଷ୍ଟୋରି କ'ଣ ଜାଣନ୍ତୁ। ସୁପର ଓଭରରେ ପ୍ରଥମେ ବ୍ୟାଟିଂ ପାଇଁ ଓହ୍ଲାଇଥିବା ଶ୍ରୀଲଙ୍କା ଏ 17 ରନ୍ କରିଥିଲା। ଭାରତକୁ ବିଜୟ ପାଇଁ 18 ରନ୍ର ଆବଶ୍ୟକ ଥିଲା। ମଇଦାନକୁ ଓହ୍ଲାଇଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟାଂଶ ସେଡଗେ ଓ ବୈଭବ ସୂର୍ଯ୍ୟବଂଶୀ ମେନ୍ ଇନ୍ ବ୍ଲୁ 9 ରନ୍ ସ୍କୋର ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲେ। ଏହି ବିଜୟ ପରେ ଶ୍ରୀଲଙ୍କାର ଖେଳାଳି ଭିସେନ୍ ହଲମ୍ବାଗେ ବୈଭବଙ୍କୁ ସ୍ଲେଜ୍ କରି ତାଙ୍କ ଘରକୁ ଯିବା ପାଇଁ କହିଦେଲେ। ଏହାକୁ ନେଇ ସୂର୍ଯ୍ୟବଂଶୀଙ୍କୁ ବିରକ୍ତି ଆସିଗଲା। କ୍ରିକବଜ୍ ମୁତାବକ ହଲମ୍ବାଗେ ବୈଭବଙ୍କୁ କହିଥିଲେ, "ମ୍ୟାଚ୍ ଶେଷ ହୋଇଯାଇଛି, ଏବେ ତୁମେ ଘରକୁ ଯାଅ।" କେବଳ ଏତିକି ନୁହେଁ, ବୈଭବଙ୍କ ରାଗ ଖୁବ୍ ଚଢ଼ିଗଲା। ମଇଦାନକୁ ଯାଉଥିବା ବୈଭବ ପଛକୁ ବୁଲି ଏକୁଟିଆ ଶ୍ରୀଲଙ୍କା ଟିମ୍ ସହ ଲାଗିଗଲେ। ହେଲେ ଏହି ସମୟରେ ଶ୍ରୀଲଙ୍କାର କିଛି ଖେଳାଳିମାନେ ମାମଲାକୁ ଶାନ୍ତ କରିବାକୁ ମଧ୍ୟ ଚେଷ୍ଟା କଲେ। ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଟ୍ରାଇ ସିରିଜରେ ଏବେ ସୁଦ୍ଧା ବୈଭବଙ୍କ ପ୍ରଦର୍ଶନ କିଛି ଭଲ ରହିନାହିଁ। ଶ୍ରୀଲଙ୍କା ବିପକ୍ଷ ସିରିଜ ପୂର୍ବରୁ ମ୍ୟାଚ୍ରେ ବୈଭବ କେବଳ 14 ରନ୍ କରି ଆଉଟ୍ ହୋଇଥିଲେ। ଆଫଗାନିସ୍ତାନ ଏର ବିପକ୍ଷ ମ୍ୟାଚ୍ରେ ବୈଭବ 44 ରନ୍ ସ୍କୋର କରିଥିଲେ, କିନ୍ତୁ 50 କରିପାରିନଥିଲେ। ଏହାପରେ ଶ୍ରୀଲଙ୍କା ଏର ବିପକ୍ଷରେ ହୋଇଥିବା ଦ୍ୱିତୀୟ ମ୍ୟାଚ୍ରେ ବୈଭବ କେବଳ 21 ରନ୍ ହିଁ କରିପାରିଥିଲେ। ଏବେ ଦେଖିବାକୁ ରହିଲା ଯେ ସିରିଜରେ ବୈଭବଙ୍କ ବ୍ୟାଟ୍ରୁ ପ୍ରଥମ 50 କେବେ ବାହାରୁଛି। ତ ଯେଉଁମାନେ ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ ଏବଂ ଆମେ ଦେଖା ଅନ୍ୟ ଖବର ସହିତ। ଶେଷ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।